ମାଓ ଡମ୍ପରୁ 1 କେଜି ସୁନା ଓ 3 କୋଟି ଟଙ୍କା ଜବତ। ମାଓ ଡମ୍ପରୁ ବାହାରିଲା 1 କେଜିରୁ ଅଧିକ ସୁନା, 3 କୋଟି 29 ଲକ୍ଷ ନଗଦ ଟଙ୍କା ଜବତ। ଛତିଶଗଡ଼ ବସ୍ତର ଜିଲ୍ଲାର ଜଗଦଲପୁରଠାରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 108 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓ ଡମ୍ପରେ ସୁନା ଖଣି କ'ଣ ସବୁ ଜବତ ହୋଇଛି, କେତେ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, କ'ଣ ରହିଛି ସୂଚନା ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଓବାଦୀଙ୍କର ଡମ୍ପରୁ ବାହାରିଛି ପାଖାପାଖି 3 କୋଟି 29 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରିଛନ୍ତି ଯାହାକି ଛତିଶଗଡ଼ ପୋଲିସ। ତା ସହିତ 1 କେଜି ସୁନା, ଯାହାକି ପୋଲିସ ଗୋଟେ ବଡ ଚକିତ କରିଛି। ଯେହେତୁ ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବସ୍ତର ଜିଲ୍ଲାର ଜଗଦଲପୁର ଠାରେ 108 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 108 ମାଓବାଦୀ ସେମାନେ ନିଜର ମାଓ ସଂଗଠନ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆଜି ବସ୍ତର ଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଉ ଏହାପରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଛତିଶଗଡ଼ ସରକାର ପକ୍ଷରୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏହି ସମୟରେ ସେମାନେ 108ଟି ବନ୍ଧୁକ ଆତ୍ମସମର୍ପଣ ସମୟରେ ହସ୍ତାନ୍ତର କରିଥିଲେ ପୋଲିସକୁ ଏବଂ ଯୋଉ ମାଓ ଡମ୍ପ ଗୁଡିକ ରହିଛି ତାର ସୁରାଗ ପାଇବା ପରେ ପୋଲିସ ଯେତେବେଳେ ସୁରକ୍ଷା କର୍ମୀ ଅପରେସନ କଲେ, ସେଇ ସମୟରେ 1 କେଜି ସୁନା, ଯାହାକି ଆଜିର ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ, ତା ସହିତ 3 କୋଟି 29 ଲକ୍ଷ ଟଙ୍କା ନଗଦ ଟଙ୍କା ଜମା ରହିଥିଲା, ଯାହାକି ମାଓ ସଂଗଠନକୁ ଗୋଟେ ବଡ ବଳ ଦେଇଥାନ୍ତା ସେମାନେ ମାଓ ସଂଗଠନ ସୁଦୃଢ କରିବା ପାଇଁ। କୋଉଠି ନା କୋଉଠି ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି, ଯୋଉଭଳି ଭାବରେ ମାର୍ଚ୍ଚ 31 ସୁଦ୍ଧା 2026।
ବିଲକୁଲ ପ୍ରସାଦ, ଯେହେତୁ ମିଶନ ପାଖେ ପାଖେ ଆସୁଛି, ମାର୍ଚ୍ଚ 31 ସୁଦ୍ଧା ପୁରା ଦେଶକୁ ମାଓ ମୁକ୍ତ କରିବା ପାଇଁ, ନକ୍ସଲ ମୁକ୍ତ କରିବା ପାଇଁ ଗୋଟେ ମିଶନ ରହିଛି, ତା ପୂର୍ବରୁ ଏଇଭଳି ଘଟଣା ଘଟିବା ଏବଂ 108 ମାଓବାଦୀ ଆତ୍ମସମର୍ପଣ କରିବା ସହିତ ଏତେ ଟଙ୍କା ସୁନା ଜବତ ହେବା, ଯାହା ମାଓବାଦୀଙ୍କୁ ସଶକ୍ତ କରିଥାନ୍ତା, ଇଏ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି କି ମାଓ ଗଡ଼ ପୁରାପୁରି? ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ କୁହାଯାଇପାରେ କି ସୁରକ୍ଷା ବାହିନୀଙ୍କ ପାଇଁ ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଅନ୍ୟ ପଟେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ଯେହେତୁ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି, ଯେଭଳି ଭାବରେ ପୋଲିସର ଅହରହ ଅପରେସନ ଚାଲିଛି, ବ୍ଲାକ୍ ଫରେଷ୍ଟ 2 ର ଯୋଉଭଳି ଭାବରେ ଅପରେସନରେ ସାମିଲ ହେଇଛନ୍ତି 5000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, ତା ଯୋଗୁ 24 ଘଣ୍ଟା ଅପରେସନ ଜୋରଦାର ଚାଲିଛି, ଯାହାଦ୍ୱାରା କି ମାଓବାଦୀ ନିଜର ସୁରକ୍ଷିତ ସ୍ଥାନ ଆଉ ମଣୁନାହାନ୍ତି, ତେଣୁ ବାଧ୍ୟ ହେଇ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ
ବିଲକୁଲ, 108 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମାଓ ଡମ୍ପରୁ 3 କୋଟି ଟଙ୍କା ଏବଂ କେଜିଏ ସୁନା ଜବତ ହୋଇଛି। ମାଓ ଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ ମାଓବାଦୀଙ୍କୁ ଏ ଗୋଟେ ଶକ୍ତ ଧକ୍କା। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।